ପିଙ୍ଗଳ ଆଣରେ ନାବିକ ନାବ। କାଲା କି ବଧିର ହେଲୁ ରେ ଆମ ଭାଷା ନ ଶୁଣିଲୁ। କାଲା ବରରେ ଡାକ ନ ଶୁଣୁ ଆମର।
ମାଇଆ ଘାଟ ନା। ଏଣୁ ପ୍ରଭୁ ଆଜି ମତେ ଭଣ୍ଡେଇ ଦେଲେ, ଭଣ୍ଡେଇ ଦେଲେ। ଭଗବାନଙ୍କୁ କେମିତି ଅର୍ପଣ କରାଯାଏ ବାପାରେ, ତାହା ତ ଧୀବର ଜନ୍ମରେ କହିବା ସମ୍ଭବ ନୁହେଁ, ସମ୍ଭବ ନୁହେଁ। ହେ ଠାକୁରେ, ହେ ଠାକୁରେ, ପ୍ରଭୁ ମତେ ଭଣ୍ଡେଇ ଦେଲ। ଡାକି ଡାକି ମୋର, ସରିଲା ଦିନରେ ଜଗମୋହନ। ଏ ତତେ ଡାକି ଡାକି, ତତେ ଡାକି ଡାକି, ତତେ ଡାକି ଡାକି ମୋର ସରିଲା ଦିନରେ ଜଗମୋହନ। ତତେ ଚାହିଁ ଚାହିଁ ମୋର ଯାଉଛି ଜୀବନରେ ଚକା ନୟନ। ତୁହି ମୋହର ହୃଦୟ ନେଉରି, ତୁହି ମୋହର ହୃଦୟ ନେଉରି। ନୀଳମଣିଆରେ ନୀଳ ରତନରେ କଳା ବଦନ। ଡାକି ଡାକି, ତତେ ଡାକି ଡାକି ମୋର ଯାଉଛି ମନରେ ଚକା ନୟନ। ବାପାରେ, ସାରଙ୍କର ନିର୍ଦ୍ଦେଶ, ଘଣ୍ଟି ବାଜିଗଲା। ସାର କହିଲେ ଟିକେ ସର୍ଟକଟରେ ନେଇକିରି ଗଲେ ଭଲ ହବ। ବାପାରେ, ବାପାରେ, ମୋର ଅଧିଷ୍ଠାତ୍ରୀ ଦେବୀ ହେଲା ମା ବାସେଳି, ହେଲା ମା ବାସେଳି। ଆଗକୁ ମୁଁ ଭାବୁଛି ନ ଯିବାଟା ଭଲ ହବ, ଭଲ ହବ, ଭଲ ହବ। ବାପରେ, କହିଲା ବାପ କୁଳେ ପୁଅ, କହିଲା ବାପ ଥିଲା ପୁଅ ଦୁନିଆ ଡରନା। କହିଲା ବାପ ଥିଲା ପୁଅ ସଭାରେ ହାରନା। ମା କୁଳେ ପୁଅ ଦୁନିଆ ଡରନା। ବାପାରେ, ମୋର ଅଧିଷ୍ଠାତ୍ରୀ ଦେବୀ ହେଲା ମା ବାସେଳି। ଏଣୁ ମା ହଉଛି ଏମିତି ଗୋଟେ ପଦାର୍ଥ ଆଜ୍ଞା, ଯାହାର ଆଦି ନାହିଁ କି ଅନ୍ତ ନାହିଁ। ତାକୁ ବୈଜ୍ଞାନିକ ମାନେ ତର୍ଜମା କରିପାରିନାହାନ୍ତି କି କୌଣସି ମୁନି ଋଷି ମାନେ ମଧ୍ୟ ୟାର କଳ୍ପନା କରି ପାଇନାହାନ୍ତି ଯେ ମାର ତ୍ୟାଗଟା କେତେ ବଡ।
କେତେ କେହି ପାଇନାହାନ୍ତି।
ଏଣୁ ମା ବାପାଙ୍କର ତ୍ୟାଗ।
ନାହିଁ, କମ ସେ କମ ମାଙ୍କ ବିଷୟରେ ଟିକେ କହିବାକୁ ଆଜ୍ଞା ଯାଉଛି। କଲା ନଈ ଯାଉ ଅଟା ଧରୁ ପଛେ ବାଡ଼ି, ମା କହିବ ଲହୁଣୀ। ଏ ପୁଅଟା ଯେତେ ବଡ ହଉନା କାହିଁକି, ମା କୂଳରେ ସେ ଛୁଆ ସଦାବେଳେ। ଏଣୁ କହିଲା ଧରୁ ପଛେ ବାଡ଼ି ନଈ ଯାଉ, ମା କହିବ ମୋ କଲିର ଛୁଆଟା। କହିଲା କହ ଦୁନିଆରେ କିଏ ମା ଭଳି, ସହି ପାରୁଥିବ ଅଳିଆର ବଳି। ଏଣୁ ଇଏ ପରା ମାମା, ସେ ମତେ 10 ମାସ 10 ଦିନ ଗର୍ଭରେ ରଖି ସେ ମତେ ଜନ୍ମ ଦେଇଛି। ହେ ମୋର ଜ୍ଞାନୀ ଗୁଣୀ ଯୁବକ ସମାଜ, ମୁଁ ଆଜି ଆଜ୍ଞା ଧୀବର ରୋଲ କରୁଛି ସତ, କିନ୍ତୁ ଶିକ୍ଷା ଦେବାକୁ ଆପଣଙ୍କ ମାନଙ୍କ ପାଇଁ ଆସିଛି। କାରଣ ଖାଲି ଦି ପଇସା ଖର୍ଚ୍ଚ କରି ମୁଖରେ ରଙ୍ଗ ପାଉଡର ଟିକେ ମାରିଦେଇ ନାଭିକ ରୋଲଟା କରିଦେଲେ ଆଜ୍ଞା ହବ। ଏଣୁ ଏ ଦଣ୍ଡରୁ କିଛି ଶିକ୍ଷା ଶିଖିବା ଦରକାର, ଶିଖିବା ଦରକାର, ଶିଖିବା। ଆଜି ଆମର ବୁଢା ବୁଢୀ ଯୋଉ ବୃଦ୍ଧ ମା ମାଉସୀ ମାନେ ଅଛନ୍ତି, ଜରା ଆଶ୍ରମକୁ ପଠେଇ ଦଉଛନ୍ତି ଆଜିକାଲିକା ପୁଅ ଝିଅ ମାନେ। ଆଜ୍ଞା ସେ ଭୁଲ କରନ୍ତୁନି। ଏ ଧୀବର କଥାଟାକୁ ଆଜ୍ଞା ରିକ୍ୱେଷ୍ଟ କରିକିରି କହୁଛି, ଏ ଭୁଲ ଆଜ୍ଞା କରନ୍ତୁନି। ସଦା ସର୍ବଦା ବାପା ମାଙ୍କର ଆଜ୍ଞା ସେବା କର, ସେବା କର, ସେବା କର। ଆପଣଙ୍କ ଭାଗରୁ ଗୁଣ୍ଡେ କି ମୁଠେ ଦେଇଦେଲେ ଆଜ୍ଞା ସରିଯିବ, ସରିଯିବ ଆଜ୍ଞା। ଏଇ ସେବାରେ ଟିକେ ଲାଗିଥାନ୍ତୁ, କିନ୍ତୁ ପଛରେ ଯଦି ଭାବିବେ ଆଜ୍ଞା, କୋଉ ସେତେବେଳେ କୋଉ ବୋପା ପିଠିରେ ପଡିବନି, ପିଠିରେ ପଡିବ, କାରଣ ରୁଆ ଫଳ ଥୁଆ। ହଉ ବାପାରେ, ମାଙ୍କ ପାଇଁ ପଦ ସମ୍ବଲପୁରୀ ଆଡେ ଯିବା। ଏ ଯମୁନା ଜଲେ ଶୁଭେ ଶୁଭେ ନାମ ଯିବା ଚଲି।
ଯାଉ ନୀର ଭାଇଙ୍କର ମାଧ୍ୟମରେ ଆଜି ଦୁଇ ଦଳ ଏମିତି ପହଞ୍ଚନ୍ତି, ଖୁବ ସୁନ୍ଦର ଦୁଇ ଦଳର ନାବିକ। କିନ୍ତୁ ସମୟ ଆମେ ନେବାନି, ତମଠୁ ଗୀତ ଶୁଣିବା ପାଇଁ ସମୟ ଟିକେ ଦରକାର। ସମୟ ଆଗରେ ଯିବା। ଭାଇମାନେ କହୁଛନ୍ତି ସବୁ ରୋଲ ଟିକେ ଟିକେ ଦେଖିବେ। ଖାଲି ଛୋଟିଆ ପ୍ରସଙ୍ଗ, ତମେ ଯମୁନା ନଦୀରେ ନାବ ବାହୁଛ କାହିଁକି? ନାବ ଯମୁନା ନଦୀରେ ବାହିଲ, ଅନ୍ୟ କୋଉ ନଦୀରେ କାହିଁକି ନାବ ବାହିଲ? ସେଇ ପ୍ରସଙ୍ଗଟା ଉପରେ ପଦେ କହିବ ଯେ ତମେ ନାଉରି ହେଇଛ, ଯମୁନା ନଦୀରେ ନାବ ବାହୁଛ, ଅନ୍ୟ ନଦୀରେ କାହିଁକି ନାବ ନ ବାହି ଯମୁନା ନଦୀରେ ନାବ ବାହିଲ? ତଥାପି ତମକୁ କହୁଛି, ରାଧାଙ୍କ ପାଇଁ ନା ଆଉ କାହାକୁ କଥା ଦେଇଥିଲ?
କଥା ଆକାରରେ କହିଲେ ଗାଇବି ସିଧା।
କଥା ଆଗରେ କହିଦଉନ, ଭଲ ହବ।
ରାଧାଙ୍କର ସାନ୍ନିଧ୍ୟ ପାଇଁ।
ରାଧାଙ୍କର ସାନ୍ନିଧ୍ୟ ପାଇଁ, ଆଉ କାହାକୁ କଥା ଦେଇନଥିଲ। ହଉ, ଠିକ ଅଛି। ଏବେ ତମକୁ କିଏ ଡାକୁଥିଲେ ପଚାର।
ଓ, ଏତେ ନାଚିଲା ପରେ ତ ମନ ଶାନ୍ତି ହେଲାନି? ଏ ଯୋଉ ତାମିଲ ଷ୍ଟାଇଲରେ ଯୋଉଟା ଏମିତି ନାଚନ୍ତି ତ? ନା, ମୁଁ ଆଉ ବଳ ଅଛି ମୋର ନାଚିବି। ହଉ ଦେଖିବା, ଠୁକୁ ଦେଖିବା ଯେମିତି ଯୁଆଡେ ଯାଉଛି ଆଉ। କିଲୋ କିଏ? କାହିଁକି ଦେଖା ଯାଉନି ତ? ଆରେ, ଏଇନେ ଡାକୁଥିଲେ, କୁଆଡେ ଗଲେ? କିଲୋ କିଏ ଲୋ? ନା ନା, ଏରା ଶଳାରା ମିଶିଆ ଇରା ହେଇଥିବେ, କାହିଁକି କିଛି ଶୁଭିଲାନି। ତଥାପି ପଦେ ଖୁପି ଦେଇଥିବେ ଆଉ। କିଲୋ ଘାଟିଆ ବଲି ଘାଟରେ, କିଲୋ ଘାଟିଆ ବଲି ଘାଟରେ, ବେକରେ ପାତି କିଲୋ ଘାଟିଆ ବଲି ଘାଟ। କାହା ଘର ଝିଅ ବୋହୂ, କିଲୋ କାହା ଘର ଝିଅ ବୋହୂ, ଶାଳୀ ମାରକୁ ହାତୀ କିଲୋ ଘାଟିଆ ବଲି ଘାଟିଆ ବଲି। ଟାଣିଛି ଦାଉଣି ଦାଣ୍ଡି ଧରୁଛି ଛଡ଼ା କେରାଣ୍ଡି, କେତେ ପାଟି କରଲାଣି। ଟାଣିଛି ଦାଉଣି ଦାଣ୍ଡି ଧରୁଛି ଛଡ଼ା କେରାଣ୍ଡି, କେତେ ପାଟି କରଲାଣି। କିଲୋ ବଡ଼ ବଡ଼ ମୀନମାନ, କିଲୋ ବଡ଼ ବଡ଼ ମୀନମାନ, ସବୁ ହୁଅନ୍ତି କୁଟି କିଲୋ ଘାଟିଆ ବଲି ଘାଟ। କାଲି ଯୋଉ ବର୍ଷା ହଉଥିଲା କାନେଇଯୁ, କାଲି ଯେତେ ଥର ମୁହଁରେ ପାଉଡର ମାରିଥିଲା ସେତେ ଥର ବର୍ଷା ହଉଥିଲା। କାଲି ପୁରା ଯାତ୍ରା ବନ୍ଦ, ଆଉ ନାବ ବାହିବା ପୁରା ବନ୍ଦ ହେଇଗଲା। କିନ୍ତୁ କେମିତି ଶୁଭୁଥିଲା ଜାଣିଛୁ କିଲୋ? କାଲି ରାତିରେ ଉଠିଲା କେତେ କେ ଜାଣି କୁଟିଲା, ଟପ ଟପ ଶୁଭୁଥିଲା। କାଲି ରାତିରେ ଉଠିଲା କେତେ କେ ଜାଣି କୁଟିଲା, ଟପ ଟପ ଶୁଭୁଥିଲା। ପଡ଼ିଆ ଉଠିଆ ପାଣି। ଆଜି ଭାଇଙ୍କର ବର୍ଷେ ହେଲା ପାଣି ଉଠିକିଛି, ମୋର କିନ୍ତୁ ପଡ଼ିଆ ଉଠିଆ ପାଣି ଗଲାଣି। କିଲୋ ପଡ଼ିଆ ଉଠିଆ ପାଣି ଯାଉଛି ଫିଟି କିଲୋ ଘାଟିଆ ବଲି ଘାଟ। ଦେଖିଲୁ କି ଦଦରା ଡଙ୍ଗା ଧରିଛି। ଏ ସହଜେ କାଠୁଆ ହୁଲି ଦିନ ରାତି ଠେଲି ପେଲି ବୟସ ହେଲାଣି ଚାଲି। ସହଜେ।
ବର୍ଷା ଯାହା ହୁଏ ଏଇଭଳିଆ କୁଟିବି ଆଉ ଏ ପାଇଛି ହଜିଲା ଧନ ମନ ହୁଏ ଛନ ଛନ, ହୁଏ ମନ ଛନ ଛନ। ପାଇଛି ହଜିଲା ଧନ ମନ ହୁଏ ଛନ ଛନ, ହୁଏ ମନ ଛନ ଛନ। କିଲ ସୁଷେଣ କୁମାର କହେ, ମୋ ଗୁରୁଟି ଆଉ ନାହାନ୍ତି, ମୋ ଆଉ ନାହାନ୍ତି, ମୋ କିଲ ସୁଷେଣ କୁମାର କହେ, କିଲ ଜାଲ କିଲ ଘାଟିଆ ବୋଲି ଘାଟିଆ। ପରେ ପରେ କିଏ ଡାକୁଥିଲେ ଟିକେ ଦେଖିଦେବା କି? ଟିକେ ଦେଖିଦେବା କି? ଟିକେ ନଜର ପକେଇଦେଲେ ହୁଅନ୍ତା, ପକେଇଦେଲେ ହୁଅନ୍ତା। ଏ କିଏ ଡାକ ଅନ୍ଧାରୁ ଅନ୍ଧାରୁ କିଲ ଥାଇ ଯମୁନା ଘାଟରୁ, ଏ ଯମୁନାର ଜାଲ ପକାଇଲି ବାବୁ, ପକାଇଲି ବାବୁ, ଏ ଯମୁନାରେ ଜାଲ ପକାଇଲି ବାବୁ, ପକାଇଲି ବାବୁ, ମିଙ୍ଗ ଗଇ ଗଲା ମୋ ଜାଲରୁ, କିଏ ଡାକ ଅନ୍ଧାରୁ ଅନ୍ଧାରୁ। କିଏ ଡାକ ଅନ୍ଧାରୁ ଅନ୍ଧାରୁ ଥାଇ ଯମୁନା ଘାଟରୁ। ଘାଟିଆ ବୋଲିଣ ଘାଟରେ କିଏ ଡାକିଲା, କିଏ ଡାକିଲା ମତେ? କେଉଁ ଦେଶେ ତୁମ ନିବାସ ଯିବ କି କାର୍ଯ୍ୟ?
ଏ ବଉଳ, ନାଉରୀ ଭାଇ କହିଲା କିଏ କେଉଁ ଆଡୁ ଡାକୁଛ, ବୁଝେଇଦବା ନା ଆଉ ଆଗ ପଦେ ହେଇଯାଉ।
ହେଇଯାଉ। ଆରେ ମୋର ନାମ ପାଉଥିବା ନାଉରୀ ଭାଇ,
ମାରେ ଟିକେ ଠାଇ କରୁ।
ଗୋପପୁର ନେଇ ଆସିଛୁ ରେ ଗୋରସ ଦହି।
ଆମକୁ କିଏ କହିଲେ?
ଆରେ ମୋର ନାମ ପାଉଥିବା ନାଉରୀ ଭାଇ, ଗୋପପୁର ନେଇ ଆସିଛୁ ରେ ଗୋରସ ଦହି। ଆମର ଆଣ ବାହିଆଣ ଆମେ ଡାକୁଛୁ ଗୋପର ଗଇରେ। ହେ ନାଉରୀ ଭାଇରେ, ନାବକୁ ଆଣ ବାହିରେ, ପାର କରିଦେଲେ ମଥୁରା ହାଟରେ ବିକିବୁ ଗୋରସ ଦହିରେ।
କରିଦେଲେ ମଥୁରା ହାଟରେ ବିକିବୁ ଗରସ ଦହିରେ।
ଶୁଣ ଗୋ ନାଉରୀ ଭାଇ, ଧୀରେ ଦେଇ ମନ। ଓ ଭାଇ। ଶୁଣ ଗୋ ନାଉରୀ ଭାଇ, ଧୀରେ ଦେଇ ମନ। ଗୋପପୁରେ ଘର ମୋର, ଗୋପପୁରେ ଘର ମୋର, ରାଧା ରାଣୀ ନାମ, ଶୁଣ ରେ ଭାଇ ଧୀବର। ବୃଷଭାନୁ ମୋର ପିତା, କୀର୍ତ୍ତିଦା ଯେ ମାତା। ବୃଷଭାନୁ ମୋର ପିତା, କୀର୍ତ୍ତିଦା ଯେ ମାତା। ଯାବତ ପଡ଼ାରେ ଘର, ଯାବତ ପଡ଼ାରେ ଘର, ଶୁଣିଲୁ କର୍ଣ୍ଣର, ଶୁଣ ହେ ଭାଇ ଧୀବର। ଶୁଣ ନାଉରୀ ଭାଇ, ମନ କର୍ଣ୍ଣକୁ ଦେଇ, ମନ କର୍ଣ୍ଣକୁ ଦେଇ। ଅଷ୍ଟ ସଖୀ ଘେନି ଶୁଣ ରାଧିକା ରାଇ। ଗୋପପୁରରେ ଘର ଶୁଣ ଭାଇ ଧୀବର, ଚନ୍ଦ୍ରସେନା ଯେ ଜାଣ। ସ୍ୱାମୀ ଅଟେ ମୋର ଶୁଣ ଘାଟ ଧୀବର।
ହ୍ୟାଲୋ।
ଆଜ୍ଞା।
ସମୟ ନେବାନି କି ଆଲବମ ଗାଇବାନି।
ଆଜ୍ଞା।
ତମେ ପରିଚୟ ପାଇଲ, ସେ ଗୋପପୁର ଆସିଛନ୍ତି, ଗୋଟେ ଅସୁବିଧା କହିବ ପଦେ, ସେ ସମାଧାନ କରିବେ ପଦେ, ତାପରେ ଆମ
ଏ ପ୍ରାଣ ସହଜନୀ ରେ, କୋଟା ଭାଙ୍ଗିଦେଲୁ କି ଆଉ? ଏ ପ୍ରାଣ ସହଜନୀ ରେ, ଆରେ ନ ଜାଣି ମୁଁ କି ଦୋଷ କଲି। ଆହା ହା ହା, ମୁଁ କେଡ଼େ ବଡ଼ ଏଇନା ଭୁଲ କରିଦଉଥିଲି ଆଉ। ୟା ଭିତରେ ଏତେ ବଡ ବଡ ପରିଚୟ ଅଛି, ସେ କହିସାରିଲେଣି ବୃଷଭାନୁ ସୁତା କୀର୍ତ୍ତିଦା ମାତା। ଏତେ କଥା ମୁଁ ଜାଣି ଚିହ୍ନି ପାରିଲିନି, କେଡ଼େ ବଡ ଭୁଲ ଏଇନେ କରିଦଉଥିଲି ଆଉ। କାହିଁ କାହିଁ କୁଆଡେ ନାହିଁ କୁଆଡେ ଅବାଗିଆ ପୁରେଇ ଦଉଥିଲି ଆଉ, ନୁହେଁ କି? ଏ ପ୍ରାଣ ସହଜନୀ ରେ, ନ ଜାଣି ମୁଁ କି ଦୋଷ କଲି।
ନୁହେଁ କି? ଏ ନାବ ଖଣ୍ଡି ମୋର ଯଜ୍ଞ କୁଣ୍ଡ ହେଲା, କାତ ଖଣ୍ଡି ହେଲା ସ୍ରବ ଧନ, କାତ ଖଣ୍ଡି ହେଲା ସ୍ରବ। ଟିକେ ଶୁଣିଲେ ହବ ନା, ଆଉ ଚଙ୍ଗ ଚଙ୍ଗ ହେଲେ ଜ୍ଞାନ ହବ, ମତେ ବି ଟିକେ ଅବାଗିଆ ଲାଗେ। ଏ ନାବ ଖଣ୍ଡି ମୋର ଯଜ୍ଞ କୁଣ୍ଡ ହେଲା, କାତ ଖଣ୍ଡି ହେଲା ସ୍ରବ ଧନ, କାତ ଖଣ୍ଡି ହେଲା ସ୍ରବ। ଆଉ ମାଛର ରକତେ ଆହୁତି ଦେଉଛି। ଓମ ସ୍ୱାହା, ବାୟବେ ସ୍ୱାହା, ବ୍ରହ୍ମା ବରୁଣେନ୍ଦ୍ର ସ୍ୱାହା। ଏ ମାଛର ରକତେ ମୁଁ ଆହୁତି ଯାଉଛି, ଏ ସାଜି ମୁଁ ମାୟା ଥିବର ପରି। ଏ ଘାଟରେ କରିବି ପାରି କେଉଁ ପରି? ଆଜ୍ଞା, ସରଳାର୍ଥରେ ନ କହିଲେ ତ ବୁଝି ହବନି, ବୁଝି ହବନି। ନାବ ଖଣ୍ଡି ମୋର ଯଜ୍ଞ କୁଣ୍ଡ ହେଲା, କାତ ଖଣ୍ଡି ହେଲା ସ୍ରବ, ମାଛର ରକତେ ଆହୁତି ଦେଉଛି, ସାଜି ମୁଁ ମାୟା ଥିବରେ କେଉଁ ପରି ତୁମକୁ କରିବି ପାରି।
ଠିକ ଅଛି।
ଡାକୁଛୁ ଗୋପ ନାରୀ, ନାବ ରାଏ ଯିବୁରେ ମଥୁରା ପୁରୀ ଆରେ। ଡାକୁଛୁ ଗୋପ ନାରୀ, ନାବ ଯିବୁରେ, ଯିବୁରେ ମଥୁରା ପୁରୀ ଆରେ। ଶାଶୁ ନଣନ୍ଦ ଘର ବେଳ ହୁଏ ଉଛର। ଡାକୁଛୁ ଗୋପ ଗଇ, ଡାକୁଛୁ ଗୋପ ଗଇ, ଡାକୁଛୁ ଗୋପ ଗଇ, ଡାକୁଛୁ ଗୋପ ଗଇ, ନାବ ତରାଇ ନେବୁରେ ମଥୁରା ଦହି ଆରେ। ମାୟା ପଞ୍ଚଆତ୍ମା କରିଲେ ଯେ ଯଜ୍ଞ ହୁଏ ସଫଳ, ଶୁଣ ନାଉରୀ ଗିର। ପଞ୍ଚ ଆତ୍ମା ଚହି ଶରୀରରେ ଶୁଣ ସେ କାତ ଗୋଟି କଥା କହୁଛି ରେ ପଞ୍ଚ ପ୍ରାଣକୁ ନେଇ ମନ ଆହୁତି ଦେଇ। ସଠିକ ଭାବରେ କହିଲି ଗଲା।
ଗୋଦରବିଲି ମଞ୍ଚକୁ।